इश्क ही ତୁମର ତୁମର ଦିଲ ନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବ୍ଲଗ୍ ଆଜି ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଲେଟ୍ରେ କ'ଣ ପାଇଁ ଷ୍ଟାର୍ଟ ହେଲା ବ୍ଲଗ୍ ଆଜି?
ଲେଟ୍ରେ ଏଥିପାଇଁ ଷ୍ଟାର୍ଟ ହେଲା, ମୁଁ ଆଜି
ଦିନ ସାରା ଯିଏ ଯାହା କର୍ମକ୍ଷେତ୍ରରେ ବ୍ୟସ୍ତ ଥିଲୁ, ସନ୍ଧ୍ୟାବେଳେ ଟିକେ ଫ୍ରି ହେଲୁ। ଏବେ ଯାଉଛୁ ଆମେ। ଆପଣ ଥମ୍ବନେଲ୍ ଦେଖିକି ଅଲରେଡ଼ି ସବୁ ଜାଣି ସାରିଥିବେଣି, ତାପରେ ବି ଦେଖନ୍ତୁ ଭିଡ଼ିଓ, ଆଗକୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବ।
କୁଆଡ଼େ ଯାଉଛୁ? ମରିଗଲି।
ମୋତେ ଆଜି ପ୍ରବଳ ମାରିଛି।
ହଁ, ତମେ ଛାଡ଼ି ଦେଇଛ।
ପ୍ରବଳ।
ଆରେ, ଝୁଣ୍ଟିଆ ପିନ୍ଧି କାଟିବ, ସେଇଥିରେ ଝୁଣ୍ଟିଆ ପାଦକୁ ଖାଲି ଖେଚୁଛନ୍ତି।
ଝୁଣ୍ଟିଆ କ'ଣ?
ଗୋଡ଼ ମୁଦି।
ହଁ, ଆମର ଗୋଡ଼ ମୁଦି କହିଲେ ବୁଝିବେ। ଏଟା ସମ୍ବଲପୁର ନୁହେଁ ଯେ ଝୁଣ୍ଟିଆ କହିବ। କେନ୍ତା କେନ୍ତା କହୁଛ କହ ଆଉ।
ସମ୍ବଲପୁର ଯାଇକି ସମ୍ବଲପୁର ନିଶା ଚଢି ଯାଇଛି।
ୟେସ୍, ମାନେ ଆପଣ ବହୁତ ସୁନ୍ଦର, I mean ଗାଡ଼ସୁଆ, ଯୋଉଟାକି ମୋତେ କହିଛି ଆପଣମାନେ, ସେ ଗାଡ଼ସୁଆ ମିନ୍ସ ବହୁତ ସୁନ୍ଦର। ଠିକ୍ ଅଛି, ଆପଣମାନେ ବି
ନାଇଁ।
କୁହନ୍ତିନି ତ ତାଙ୍କ ସେମାନେ ସୁନ୍ଦର ନୁହଁ, ସୁନ୍ଦର ନୁହନ୍ତି। ଆଉ ଠିକ୍ ଅଛି, ଆପଣମାନେ ମୁଁ କିଛି କହିବିନି, ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଜଲ୍ଦି ଜଲ୍ଦି ବାହାରିବା। ଆଉ ମୋର ଆଉ ଗୋଟେ ଫୋନ୍ଟା ବି ଖରାପ ହେଇଯାଇଛି, ତାକୁ ଟିକେ ଦେବା, କାମ କରିବା, କାମ କରିକି ଦେଇକି ତାପରେ ଆଜି ନିକି କହିଛି ମୋତେ, ମୁଁ ଯାହା ଖାଇବି ସେ ମୋତେ ଖୁଆଇବ। ତ ଠିକ୍ ଅଛି, ଯିବା, ବାହାରିବା, ବାହାରିକି ଯାଇକି ଦେଖିବା। ଆଉ ଗୋଟେ କଥା, କାଲିଠୁ ଭୋରୁ ଉଠିବାର ଅଛି।
ହଁ।
କାଲିଠୁ ଭୋରୁ ଉଠିବାର ଅଛି ମୋ ସହିତ।
ମୁଁ ଏଇଟା କାଲିଠୁ ଶୁଣିଥିଲି।
ମୁଁ ଏଇଟା ନାଇଁ, ବ୍ଲଗ୍ ଏଇଠି କହୁଛି ନା, କାଲି ବ୍ଲଗ୍ରେ ଦେଖେଇବି। ସକାଳେ ଯେମିତି ଜଲ୍ଦି ଉଠିଯିବି, ଜଲ୍ଦି ଉଠିକି ମୋ ସହିତ ଦୌଡ଼ିବାକୁ ଯିବୁ, ହେଲା? ମୋ ସହିତ ଦୌଡ଼ିବାକୁ ଯିବୁ କ'ଣ?
ତମେ ଉଠିଲେ ମୁଁ ଉଠିବି।
ଓକେ, ଠିକ୍ ଅଛି। କାଲି ମୁଁ ସକାଳେ ସେଟା ଦେଖେଇବି। କାଲି କଥା କାଲି ଅଛି, ଆଜି କ'ଣ କରୁଛେ, କ'ଣ ନାହିଁ।
ଟାଇମ୍ ବି ଦେଖେଇବି। ଯେତେବେଳେ କେତେବେଳେ ଉଠୁଛନ୍ତି, ମୁଁ ଟାଇମ୍ ଦେଖେଇବି। ମୁଁ ଆପଣଙ୍କୁ ଦେଖେଇବି କିଏ ଆଗ ଉଠୁଛି।
ଟାଇମ୍ ଦେଖେଇବି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ let's start. ଏମିତି ଆମର କୁଆଡ଼େ ଗଲେ ବି ଆଗ ଖାଇବା ଆମର ଦରକାର। ଯାଇଛି, ସେ କହିଲା ମୁଁ କ'ଣ ଟିକେ ଖାଇବି ବୋଲି, ଖାଇବା ଆଣିବାକୁ ଯାଇଛି ସେ। ବସିକି ତା ପାଇଁ ଅପେକ୍ଷା କରିଛି। ଆଉ ବାହାର ଜିନିଷ ଖାଇବାରେ ସେ ଏକ୍ସପର୍ଟ ହେଇଗଲାଣି, ମୁଁ ଯାହା ଦେଖୁଛି। ଆଉ ଘରେ ଭାତ ଭାତ ହେଲେ ରୁଚିବନି ଜମା, ଜମା ବି ରୁଚିବନି। କ'ଣ ଖାଇବା ଆଣିବାକୁ ଯାଉଛି ମୁଁ ଦେଖୁଛି, ସେ ଆସୁ ଦେଖେ। ସେ ଜାଣିନି କି ମୁଁ ଭିଡ଼ିଓ କରୁଛି ବୋଲିକି। ଆଉ କିଛି ମିଳିଲାନି?
ନାଇଁ।
ଟେଷ୍ଟ କରି ଦେଖ କଣ।
ମୁଁ ସବୁବେଳେ ଆଗ ଟେଷ୍ଟ କରିବି, ଗରମ
ୟେସ୍, ଗରମ ଅଛି। ଟିକେ ରହ, ମୁଁ ଧରୁଛି ରହ।
ନାଇଁ, ଠିକ ଅଛି, ଧରିପାରିବ।
ମୁଁ ଧରୁଛି, ତୁ ଆରାମସେ ଖା।
ନା, ନା, ନା।
ତିନିଟା ହାତରେ ଖା।
ନା, ତିନିଟା ହାତ ମାନେ?
ମୁଣ୍ଡଟା ବି ହାତ ଭଳିଆ କାମ କର।
ନିଅ। ସ୍ୱାମୀ ଦେବତା। ସ୍ୱାମୀ ଦେବତା, ସେଇଥିପାଇଁ ଦେଲି। ଲେମ୍ବୁ ଟିକେ ଦେଖାଯାଉଛି କି? ଲେମ୍ବୁ ଚିପୁଡ଼ିବି?
ହୁଁ?
ଲେମ୍ବୁ ଚିପୁଡ଼ିବି?
ହଁ, ଏଇଥିରେ ଯିବେ, ଏଇଥିରେ।
ପବନ ମସ୍ତ ହଉଛି ଏବେ ନା ରାତି ବେଳା?
ଇଏ ଖରା ଦିନ ନା, ପବନ ଯୋଉ ପବନଟା ହବ ସନ୍ଧ୍ୟାବେଳେ।
ଖାଅ। ନିଅ। ବହୁତ ଦିନ ପରେ ଖାଇଲୁ ନା। କଣ ଖାଇବୁ, କଣ ଖାଇବୁ, ସବୁଦିନ ସେ ବରା ସିଙ୍ଗଡ଼ାରୁ ବୋର। ଆଉ ଆମେ ଏମିତି ଦିନରେ ବାହାରୁ ଭେଜ। ମତେ ଭେଜ ବାରରେ ବିଲକୁଲ ଭଲ ଲାଗେନି।
ଆଜି ମତେ ଖାଲି ଆଇଁଷ ଆଇଁଷ ଖାଇବାକୁ ଇଚ୍ଛା ହଉଥିଲା। ହେଲେ ମଙ୍ଗଳବାର ଯେହେତୁ ମୁଁ ଆଇଁଷ ଖାଇପାରିବିନି, ସେଥିପାଇଁ ସାଧା ହିଁ ଅପସନ୍। ଆଉ କଣ କରିବି? ପିଆଜଟା ଚାରିଆଡ଼େ ଛିଞ୍ଚିଲୁନି।
ଗରମ ନାହିଁ।
ଗରମ ନାହିଁ ଯେ, ମସଲା କିଛି ଦଉନି।
ଚାମଚ ତ ଖାଉଛ ମସଲା ତମେ।
ଖା। ଆପଣ ଆମ ବ୍ଲଗରେ ଗୋଟିଏ କମନ, କିଛି ଥାଉ ନଥାଉ, ଖାଇବାଟା ଥିବ ଆମ ବ୍ଲଗରେ। ଆଉ ଯାହା ଥାଉ କି ନଥାଉ, କିଛି ଫରକ ପଡୁନି। ଲୋକ ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ନିକି ଆମର ଖାଇବା ପାଇଁ ବଞ୍ଚୁଛି। ଭଲ କଥା ଏଇଟା ବି।
ମୁଁ ଖାଇବା ପାଇଁ ହିଁ ବଞ୍ଚେ। Yes, truth. ମୁଁ ବାର ଦେଖିକି ଘରୁ ବାହାରେ।
ବାର ଦେଖିକି ବାହାରେ। ଆଉ ଆଇଁଷ ଯେମିତି ଖାଇ ହଉଥିବ। ଆଜି କଣ ଅନ୍ୟ ମନୁଷ୍ୟ ବୋଧେ ବାହାରି ପଡିଛି ନା?
ଆଜି ନିଡ୍ କହୁଛି, ଆଜି ନିହାତି ଦରକାର ଅଛି ଟିକେ ପନିପରିବା।
ଆଚ୍ଛା, ହଉ, ଆମେ ଖାଇସାରୁ, ଖାଇସାରିକି।
ମୋର ସେଇଟା ଫେଭରେଟ୍ ଜାଗା। क्या हो जाता। अभी ଆମେ କୋଉଠି ଆସିଗଲୁ?
Reliance fresh.
ହଁ, ତ ଆମେ ଆସିଗଲୁ ଏବେ ରିଲାଏନ୍ସ ଫ୍ରେଶ୍।
ଫ୍ରେଶ୍।
ହଁ, ମୁଁ ଫ୍ରେଶ୍ କହିଲି।
ଲିଷ୍ଟ କରିଦେଇଛୁ କ'ଣ କ'ଣ ନେବୁ? ହଁ, ହଉ ତାହେଲେ ଆମ ତ ପାଖରେ 10-15 ମିନିଟ୍ ଟାଇମ୍ ଅଛି, ଜଲ୍ଦି ଜଲ୍ଦି କଲେକ୍ଟ କରି ଯିବା ଭାରି ହେଲା।
ପୁରା ସେମ୍ ସେମ୍ ଦେଖାଗଲାନି ଏଇଟା।
ନାଇଁ, ଚାଲ, ଯାହା ଦରକାର ସେଇଟା ନେବା।
ଓକେ।
ଜଲ୍ଦି ଜଲ୍ଦି। ଆଁ।
ଚନାଟା ଆରଥର ଗଡ଼ବଡ଼ ହେଇଥିଲା ଡାଲିରେ।
ହଁ, ଚଣା ବୁଟ ଡାଲି କହିକି ଚଣା ନେଇଯାଇଥିଲୁ। ଏଇଟା ବୋଧେ ଚଣା ଡାଲି। ଆମେ ବୁଟ ଡାଲି ଭାବିକି ନେଇଥିଲୁ। ନା, ଏଇଟା ବୁଟ ଡାଲିଟା, ଏଇଟା ବୁଟ ଏଇଟା ନୁହଁ, ଆମେ ୟା ବଦଳରେ ଅଲଗାଟା ନେଇଯାଇଥିଲୁ, ସେଇଟା ଚଣା ଥିଲା।
ଡାଲିଟା ଏଇଟା ନୁହେଁ।
ହଁ।
ଡାଲି ନେବାର ଅଛି।
ଆଚ୍ଛା, ଠିକ୍ ଅଛି, ଡାଲି ଫାଲି ନେବାର ଅଛି। ଠିକ୍ ଅଛି, ଚାଲ ଚାଲ ଚାଲ।
ଆଜ୍ଞା, ଆପଣ ମୋଠୁ ବହୁତ ଚାଲାକ ଆଉ ଆପଣ ମୋଠୁ ବହୁତ ଜ୍ଞାନୀ।
ୟେସ୍।
ସେଥିପାଇଁ ହଁ, ସେଇଥିପାଇଁ ମୁଁ ଚୁପ୍ ସାଇଡ୍ ହେଇଯାଉଛି, ଆପଣ ନିଅନ୍ତୁ।
ଧଡ଼ଧାଡ଼ ଧଡ଼ଧାଡ଼ ମୁଁ ଧରିବି। ଧଡ଼ଧାଡ଼ ଧଡ଼ଧାଡ଼, ବାସ୍। କ'ଣ କ'ଣ ଧରିବାର ଅଛି କହ।
ଗୋଟେ ଡାଲି ନେବା।
ଯେମିତି 10 ମିନିଟ୍ ଏଠୁ ବାହାରିବା। ଗୋଟେ ଡାଲି ନେବା।
ଗୋଟେ ମାନେ ଇଏ ଡାଲି।
ସେ ଗୋଟେ ଡାଲି ଓଜନ କରି ଦେବେନି ତ, ମୁଁ ସେଇଥିପାଇଁ ସକ୍ ହେଇଗଲି। କ'ଣ କ'ଣ ନେବା?
ସେଇ ଡାଲି, ରାଡ଼ ଡାଲି।
ହରଡ଼ ଡାଲି।
ହଁ, ହରଡ଼ ଡାଲି।
ବୁଟ ଡାଲି, ଆଉ କି ଡାଲି?
ବୁଟ ଡାଲି ନେବାନି।
ଆଉ?
ବୁଟ ଡାଲି ନେବାନି, ଗୋଟେ ନୂଆ ଡାଲି କ'ଣ ନେବା, ଟେଷ୍ଟ କରିବା।
ନାଇଁ, ବୁଟ ଡାଲି।
ମୁଗ ନେବା, ମୁଗ ଡାଲି ନହେଲେ ବିରି ଡାଲି।
ହଉ।
ମୁଗ ଡାଲି, ବିରି ଡାଲି ଖାଇବି ଟିକେ।
ହଉ, ଠିକ୍ ଅଛି। ଆଉ କ'ଣ ନେବା? ମସଲା ମସଲି କ'ଣ? ଗୋଟେ କାମ କର। ମୁଁ ଏପଟୁ ଡାଲି ଫାଲି ପାର୍ସଲ କରୁଛି, ତୁ ଏପଟୁ ମସଲା ମସଲି କର।
ଓକେ।
ଆଉ ଟ୍ରଲି
ହଁ, ନେଇକି ଯାଅ, ଏ ନେଇକି ଯାଅ। ମତେ ପଛେ ପଛରେ ବୁଲେଇବ ଯାହା ଲାଗିଲାଣି। ଇଏ ଆଜି ନିଜକୁ ରାଜକୁମାରୀ ଫିଲ୍ କରିବେ। କ'ଣ କରୁଛ? ଚୋରମାନଙ୍କ ଭଳିଆ ଖାଇ ଦଉଛନ୍ତି। ଏଇଟା ଇଆଡ଼େ କାହିଁ ଆଇଛ ତମେ? ଏଇଠି କ'ଣ ନେବ ତମେ? ଧନିଆ ନେବ?
ନା, ମୁଁ ଏଇଠି ଇଏ ଦେଖୁଥିଲି, ହରଡ଼ ଡାଲି ଦେଖୁଥିଲି ସେପଟେ।
ତମେ ବଢ଼ିଆ ମୋତେ ଚଲଉଛ ହେଲା, ଚଲଉଛ ଆଉ ମୁଁ ଚାଲିକି ବି ବ୍ଲଗ୍ ବନଉଛି। କେତେ ନେବ ଅଛି ଜାଣିଛ ତ? କେତେ କହିଲ?
କିଲୋ।
Smile please. ସେଇଟା ବଢ଼ିଆ ମାର୍କେଟିଂ କରୁଛନ୍ତି, ଏକ୍ସପିରିଏନ୍ସ ଥିଲା ଭଳିଆ ପୁରା ବଢ଼ିଆ ସପିଂ।
ଘର ପାଇଁ କରିନଥିଲି କି?
ସୁପର ବାସମତୀ ରାଇସ୍ ନେଇଯାଅ।
ତୁ ବନ୍ଦ କରିଦେ, ଆମେ ବାହାରକୁ ଯାଇ ଗପିବା ଆରାମସେ। ଜଲ୍ଦି ଯାଇ ଗପିବା ଏଇ। ଜଲ୍ଦି ଜଲ୍ଦି ଏ ଭିତରୁ ବାହାରିବା।
କଣ କରିବ? ମୋତେ ଗୋଟେ ଫାଇଭ୍ ଷ୍ଟାର୍ ଦେବ ଆଉ ଗୋଟେ ପ୍ୟାକେଟ୍।
ହଁ, ଦେଖ।
ଚିପ୍ସ ବି ନେବି।
ଠିକ୍ ଅଛି। ଗଲା ଯା, ସବୁ ନଷ୍ଟ କରିଦେଲା।
ତମେ ନଷ୍ଟ କରିଦେଲ ନିଜେ ଦୌଡ଼ିକି। କ'ଣ କହିଲେ ମୁଁ କହୁଛି ହେଲା ଆପଣମାନଙ୍କୁ। ସେ ନା ଏମିତି ଧରିଲେ, ପକେଇଦେଲେ, ଫାଟି ଯାଇଛି। ଦେଖ, ପାଣି ଲାଗିଛି, ଫାଟି ଯାଇଛି ହେଲା, ସବୁ ଫାଟି ଯାଇଛି।
ସବୁ ଫାଟି ଯାଇଛି।
ହେଲା, ପକେଇ ଦେଇକି ନିଜେ ମୋ ଏଇଟାକୁ ପଛରେ।
ତୁ ନିଜେ ପେଲି ପେଲି ଆଣିଲୁ, ମୁଁ କେତେବେଳେ ଫଟେଇଲି? ମୁଁ ଗାଡ଼ି ଧରିଛି ଜମା?
ମିଛ କଥା କଣ ସେଇଠି?
ମାନେ ଭୁଲ ଗୋଟେ ହେଇଗଲା ବୋଲି ମୋ ଉପରେ ପେଲି ଦଉଛୁ ନା? ତାଙ୍କୁ କହିଦେଲେ ଆଉ କିଛି କହିବେନି ଆଉ।
ହଁ।
ଆମର ଯାହା ବି ଆଜି କିଣା ହେଇଛି, ବୋଧେ 60% ଖାଲି ଖାଇବା ଜିନିଷ କିଣା ହେଇଛି।
ଆଉ କ'ଣ କ'ଣ?
ଖାଲି ସ୍ନାକ୍ସ ଖାଇବା ଆଇଟମ୍ 60% କିଣା ହେଇଛି। ଏପଟୁ ଆଣି ପକେଇ ଦଉଛି, ସେପଟୁ ଆଣି ମୂଷା ଭଳିଆ ଯୁଆଡ଼ୁ ଯୁଆଡ଼ୁ ବୋହି ଆଣି ପକେଇ ଦଉଛି।
ଗୋଟେ ଜିନିଷ ଭୁଲିଗଲି, ମେନ୍ ଜିନିଷ।
କ'ଣ?
ମିଲ୍ ମେକର ଆଣିନାହାନ୍ତି, ବଡ଼ି।
ହଁ, କିଛି ଅସୁବିଧା ନାହିଁ।
କ'ଣ କହିଲ ତମେ ମତେ ଏବେ? ଆଉ ଥରେ କହିଲ, ଆଉ ଥରେ କହିଲ, ଆଉ ଥରେ ଖାଲି କହିକି ଦେଖାଅ।
ଆଣିଦେବି କହୁଛି ତତେ ନିକି, ଏମିତି ସେମିତି ଆଣିବିନି। ଯେମିତି ମୁଁ ଏକା ଖାଇବି, ତୁ ଯେମିତି ଶୁଙ୍ଘିବୁ ନା।
କାଲି ତ ମୁଁ ଅଣ୍ଡା ବ୍ରେଡ୍ ଖାଇବି। ଚୁନିଟା ଦିଅ।
ଚୁନିଟା କାଢ଼ିବି?
ଏ ଅଣ୍ଡା ନେବା ପଛରେ ବି ରହସ୍ୟ ଅଛି। କ'ଣ କହିବି? ହୁଁ? କହିବି ତ ରହସ୍ୟଟା କ'ଣ? ମିଷ୍ଟର ପତିଦେବ ଯାଉଛନ୍ତି ଜିମ୍।
ଜିମ୍ ଆଉ କ'ଣ ଯାଇପାରିବି? ବୁଢ଼ା ହେଇଗଲିଣି ଆଉ ଜିମ୍ ବାହା ହେଇଗଲି ମାନେ।
ନାଇଁ, ସତ କଥା ହଉଛି ଏଇଟା, ସେ ଆଜିଠୁ ଜଏନ୍ କରିଛନ୍ତି ଜିମ୍ରେ।
ସେଥିପାଇଁ ସେ ଅଣ୍ଡାକୁ ନେଇଛନ୍ତି, ସେଇଟା ହେଉଛି ମେନ୍।
ଅଣ୍ଡା ଏଇଟା କି ତୁ କେତେବେଳେ, ତୁ ତ ରୋଷେଇ ବହୁତ କମ୍ କରୁଛୁ, ମୁଁ ଅଣ୍ଡା ସିଝେଇକି ଖାଇଦେବି।
ଭଲ ଭଲ କଥା।
ବହୁତ ବଢ଼ିଆ ନିନ୍ଦୁଛ ନା, ଏମିତି ଭାବୁଥିବୁ।
ହୁଁ।
ସିଆଡ଼େ କୁଆଡ଼େ ଦେଖାଉଛି?
ତମ ମୁହଁ ହିଁ ଦେଖାଉଛି। ଗୋଟେ ସୁନ୍ଦର ଜିନିଷ, ଏଇ ତେଲଟା ମୋତେ ଭଲ ଲାଗିଲା। ଏ ଆଉ ଗୋଟେ ରହିଗଲା। ଆରଥର ଗୋଟେ କୋଉଠି ଗୋଟେ ଦେଖିଥିଲି, ଡବାଟା ଭଲ ଥିଲା।
ଆରଥର ଆମର ଯୋଉ ବାହାଘରରେ ଯୋଉ ନିର୍ବନ୍ଧ କିଣା ହେଲା ଇଏଟା।
ଓହୋ, ଲା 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 ଲା, କୁଛ କହିବାକୁ ଚାହୁଁଛ?
ଲା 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 ଲା, ଏଗୁଡ଼ା ସବୁ ଧରିକି ବସିବ।
କିଏ ଧରିକି ବସିବ?
ତମେ ନା ତୁ ଗାଡ଼ି ଚଲା, ମୁଁ ଧରିକି ବସିଛି।
ନାଇଁ, ମୁଁ ବସିବି ଧରିକି, ଗାଡ଼ି ଚଲେଇ ପାରିବିନି। ଯାଅ।
ଦିଟା ବ୍ୟାଗ୍ ଆଉ ସେ ଅଣ୍ଡାଟା ଧରିକି ବସିବୁ। ଏକ, ଦୁଇ, ଇଏ ଗୋଟେ ବ୍ୟାଗ୍।
ଏତେ ସାରା ଗୋଟେ ଗାଡ଼ି ସେଠି ରହିବ। ଏ ଗୋଟେ ଗାଡ଼ି କହୁଛି।
ମୋର ଫଟୋ। ତ ଆମେ ଆସିକି ଘରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଆମ ଘରେ ହିଁ ଅଛି ବୋଲି। ଏବେ କିଛି କହିବାକୁ ଚାହିଁବେ?
ନାଇଁ ଆଜ୍ଞା, ଡର ଲାଗୁଛି ଆପଣଙ୍କୁ।
କ୍ୟାମେରା ଅନ୍ ଅଛି ବୋଲି ହେଲେ ଆପଣ।
ଏତେ ଟର୍ଚର ଭାଇ, ଏତେ ଟର୍ଚର କହି ନପାରେ ମୁଁ।
ଆପଣ ଦେଖିକି ଜାଣିପାରୁଥିବେ ଟର୍ଚର କିଏ ହେଉଛି।
ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ୍ୟାମେରାଟାକୁ କୋଉଠି କୋଉଠି ଲୁଚେଇକି ଫୋନଟାକୁ ରଖିବି, ତାପରେ ଦେଖିବି କିଏ କାହାକୁ ବେଶୀ ଟର୍ଚର।
ଠିକ୍ ଅଛି, ମୁଁ ବି ଦେଖିବି ହେଲା, କିଏ କାହାକୁ ଟର୍ଚର କରୁଛି, କିଏ କାହାକୁ କାହା ଉପରେ ଚିଲଉଛି, କିଏ କାହା ଚୁଟି ଘୁମେଇ ଦଉଛି ଏକାଥରକରେ।
ଜମା ଚୁଟି ଘୁମାନି, ସ୍ୱାମୀ ଦେବତା।
ଦେଖିବା। କ୍ୟାମେରା ଅନ୍ ଅଛି ବୋଲି ମୁଁ ଭାବୁଛି ସଦାବେଳେ ଏମିତି କ୍ୟାମେରା ଅନ୍ କରି ରଖିବି। ଆପଣ ହସରୁ ଜାଣିପାରୁଥିବେ।
बुरा है, जैसा भी है।
मेरा पति मेरा चाकर है।
नहीं, मेरा पति मेरा देवता है, स्वामी।
ଓ ଓହୋ, ଥାଉ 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 ଥାଉ, ଅତି ଭକ୍ତି ବାସ୍।
ଚୋର ଲକ୍ଷଣ। ସେଇଟା ବାସ୍ ନାଇଁ, ଅତି ଭକ୍ତି ମୁଁ କେବେ ଦେଖାଏନି। ତମେ ଦେଖିଛ କୋଉଠି ଏମିତି ମୁଣ୍ଡିଆ ମାରି ତମେ କେବେ?
ଏବେ କ୍ୟାମେରା ଅନ୍ ଅଛି ବୋଲି ମୁଣ୍ଡିଆ ମାରୁନା, ସେଇଥିପାଇଁ କହିଲି। କ୍ୟାମେରା ଅଫ୍ ଥିଲେ
ଏଇଟା ଦେଖିପାରୁଥିବେ, ଏମିତି ବେସ୍ ଏମିତି ଟର୍ଚର ହେବି, ସିନ୍ଦୁର ଏଠି ସେଠି ଲାଗିବ, ଚିଲେଇଲେ ଫେର ମୁଁ ଖରାପ କହିବେ।
ଏମିତି ଏମିତି କରିଦଉଛ। ଦେଖିଲେ ଟି, ମୁଁ ଖାଲି ଦେଖେଇଲି ଏମିତି ଏମିତି କରେ ବୋଲି। ମୁଁ ଖାଲି ଦେଖେଇଲି, ସେ କେଡ଼େ ଜୋର ଚିଲେଇଲାଣି ଭାବନ୍ତୁ।
ଚିଲେଇନି ଏବେ ଯାଏଁ, ପାଟି ବଡ଼ କରିନି ମୁଁ।
ଏବେକା ସାଉଣ୍ଡ ସେବେକା ସାଉଣ୍ଡ ଫରକ ଅଛି ନା ନାଇଁ, ଆପଣ ନିଜେ କୁହନ୍ତୁ। ହଉ, ଠିକ୍ ଅଛି।
ମୁଁ ଗୋଟେ କଥା କହୁଛି, ସିକ୍ରେଟ କଥା, କାହିଁକିନା ଏଠି କ୍ୟାମେରା ଅନ୍ କରିକି ଆମେ ସପିଂ କରିପାରୁନଥିଲେ। ସାମାନ ଦେଲା, ମୁଁ ଗୁପଚୁପ ଦେଖିକି ମୁଁ କହୁଛି ମୁଁ ନେବି ହେଲା ଏଇଟା। ନାଇଁ, ନେବା ଦରକାର ନାହିଁ ଗୁପଚୁପ, କଣ କରିବୁ ନେଇକି, ମତଲବ ପୁରା ଫଟସେ ମନା କରିଦେଲି। ତ ମୁଁ ଏମିତି ଟେରେଇକି ଦେଖିଲି, ଠିକ ସିଏ ବି ଗୋଟେ ପ୍ୟାକେଟ ଧରିଛନ୍ତି।
ମୁଁ ଲୁଚେଇକି ଧରିଥିଲି ଏଇଥିପାଇଁ, ମୁଁ କହିଲି ହଁ, ଘରେ ସେ ଜିନିଷ ସବୁ ରଖିଲା ବେଳେ ଦେଖିବ, ସେତେବେଳକୁ ଦେଖିବ ତ ମୋର ଗୋଟେ ସ୍ମାଇଲ୍ ଆସିବ। ମାନେ କ୍ୟାମେରା ଅନ୍ ଥିବ ବୋଲି ନାହିଁ, ମୁଁ ସେ ସ୍ମାଇଲ୍।
ହଁ, ତ ସେଇଠି ମୁଁ ଖୁସିରେ ତାପରେ ମୁଁ ମୋ ପ୍ୟାକେଟଟା ରଖିଥିଲି, ମୋ ପ୍ୟାକେଟ ଆଣିଲେ ନା ତମର ରଖିଦେଲେ?
ମୋଟା ରଖିଦେଲି, ତୁ ଯୋଉଟା ଧରିଥିଲୁ ସେଇଟା ଆଣିଲି।
ସେଇଟା ଆଣିଲେ ତ ମୁଁ ଖୁସିରେ ଏମିତି କଲା ବେଳକୁ ଲୋକ ଦେଖୁଛନ୍ତି, କ୍ୟାମେରା ଲାଗିଛି ତ।
ତ କ'ଣ ତ?
ତ କଣ ହେଲା?
ସେ ପୁଣି ନିବା ନିବି ଭାବିବେ।
ନିବା ନିବି କଣ? ମୁଁ କଣ ପର ସ୍ୱାମୀକୁ ନେଇ ଖାଉଥିଲି ନା କଣ?
ନା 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 ନା, ହଉ, ମୋର ଭୁଲ ହେଇଗଲା।
ସମସ୍ତଙ୍କ ଆଗରେ ଯେ ଜ୍ଞାନ ଦଉଛନ୍ତି, ବାହା ହେଇକି ଏମିତି ଏମିତି ହେବାକୁ ପଡିବ, ସେମିତି ସେମିତି ହେବାକୁ ପଡିବ, ମାନେ କି କି ଭାଷଣ ଦଉଛନ୍ତି, ମାନେ ପୁରା ନିରୀହ, କିଛି ଜାଣିନାହାନ୍ତି ବାବୁ। ଯୋଉମାନେ ତାଙ୍କ ସହିତ ଡେଟ୍ କରିଥିଲେ ସେମାନେ ଜାଣିଥିବେ କେତେ ନିରୀହ, କେତେ ଇନୋସେଣ୍ଟ।
ଏତେ ସତ କହିବାର ନଥିଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ଲାଇଫର ଫାଷ୍ଟ ଆଉ ଲାଷ୍ଟ ଝିଅ ନିକି।
ଭୁଲ ଭୁଲ ଭୁଲ, ଲାଷ୍ଟ ପୁରା ଏଣ୍ଡ ହେଇଗଲା, ଲାଷ୍ଟ ମାନେ ପୁରା ଲାଷ୍ଟ।
ହଁ।
ସେଟା
ସେଇ ତ କହୁଛି, ଫାଷ୍ଟ ଆଉ ଲାଷ୍ଟ ଝିଅ ସେ ଗୋଟିଏ ନିକି କେବଳ।
ନା, ଗୀତାକୁ ସାକ୍ଷୀ ରଖିକି କହିଲ।
ଇଏ କି କଥା କହିଲା? ସେଇଟା ଠାକୁରଙ୍କୁ ଅପମାନ କରିପାରିବେନି।
ତା ମାନେ ଆପଣ ବୁଝି ଯାଉଥିବେ, ଠାକୁରଙ୍କୁ ଅପମାନ କରିବେନି ମାନେ ବୁଝି ଯାଉଥିବେ।
ଆରେ, ସେ କଲେଜ ଲାଇଫରେ କଣ ଥିଲା ତାକୁ ଏବେ ମନେ ପକେଇଲେ କଣ ହବ?
କଲେଜ life. College life.
College life.
College life ଗୋଟେ ପାର୍କ ଅଛି, ଏ କଥା ବହୁତ ଇଣ୍ଟରେଷ୍ଟିଂ କଥା। ଗୋଟେ ପାର୍କ।
ପ୍ଲିଜ, ତୁ କଣ ଖାଇବୁ ମୁଁ ଆଣିକି ଦେବି ତତେ, ଆଣିକି ଦେବି, ସତରେ ଆଣିକି ଦେବି।
ମୁଁ କହିସାରେ।
ନା ନା ନା।
ମୁଁ କହିଦଉଛି, ଗୋଟେ ପାର୍କ ଅଛି ହେଲା, ସେ କେତେ ଅଛି, ବାଣୀବିହାର ପାଖରେ ଗୋଟେ ପାର୍କ ଅଛି।
ପାର୍କ ଗୋଟେ କାଇଁ, କେତେ ଅଛି ପାର୍କ?
ହେଲା, ଆଉ କିଛି କହିବି? ସେ ପାର୍କ ରାସ୍ତାରେ ଯେତେବେଳେ ଆମେ ଏମିତି ଆସୁଥିବୁ କି ମତେ ବସରେ ସେଠି ଛାଡ଼ିବାକୁ ଯାଇଥିବେ, ଏଇ ପାଖକୁ ଆସିଲେ ନା ମତେ ଗୋଟେ କଥା ବହୁତ ମନେ ପଡେ। କଣ ମନେ ପଡେ କହିବି?
ନା, ମୁଁ ସେମିତି କୁହେନି। ମୁଁ କେବେ ପାର୍କରେ ଗୋଟେ ସ୍ମୃତି ଅଛି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାର୍କ ଯାଇଥିଲା ଆଉ ସେଇଟା ଲାଷ୍ଟ ଟାଇମ୍ ହେଇଥିଲା।
ଫାର୍ଷ୍ଟ ଟାଇମ୍ ପାର୍କ, ସେଇ ପାର୍କ ମତେ ବି ଥରେ ନେଇକି ଯାଇଛନ୍ତି ଡାକିକି ଫୁସଲେ ଫୁସଲେ।
ନାଇଁ, ସେଟା ତ ଆମେ ଭିଡିଓ କରିଥିଲେ। ସେ ଭିଡିଓ ସବୁ।
ଭିଡିଓ ତ ସେଇ ଭିଡିଓ କରିଥିଲେ, ମୁଁ ଯୋଉ ମୁହଁ ବାଲା ରିଆକ୍ସନ।
ହଁ, କଣ ତମ ଘର ଗୋଟେ ଗୋଟେ ଘର ଥିବ, ଗୋଟେ ଗୋଟେ।
ନାଇଁ, ପଇସା ତ କମେଇ ଦେବି, କିନ୍ତୁ କଣ ଏମିତି ଲାଇନ୍ ଥିଲା ମୋର ବି ମନେ, ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧୁଥିଲି।
ଗୋଟେ ତମ ଘର, ଗୋଟେ ପଟେ ତମ ଘର ଲୋକ ଥିବ ଆଉ ଗୋଟେ ପଟେ ମୁଁ ଥିବି, ତମ କାହାକୁ ଚୁଜ୍ କରିବ? ନା, ଗୋଟେ ଗୋଟେ ପଇସା ଥିବ ଆଉ ଗୋଟେ ଗୋଟେ ମୁଁ ଥିବି।
ଥିବି।
ଯେ ପଇସା ତ ଆଜି ନହେଲେ କାଲି କମେଇଦେବି, ମତେ ତମ ଭଲ ପାଇବା ଦରକାର। ସେଟା ବି ଥିବ।
ସେଇଠି ମୁଁ ଡାକି ଡାକି ଫୁସଲେ ଫୁସଲେଇ ନେଇଥିଲେ, ସେଟା ସବୁ ଅଲଗା ରିଜନ ହେଲା, କିନ୍ତୁ ଡାକି ଡାକି ଫୁସଲେଇ ସେ ପାର୍କ ହେଲା।
ଏମିତି କଣ ଅଛି, ଦେଖିକି କଣ କଣ ଭାବୁଛି।
ହଁ, ଯିଏ ବି ନାଇଁ, ତାଙ୍କ ସହିତ ସେ ପାର୍କକୁ ଯିବେ ସେ ଆରେ ମୁଁ କହୁଛି ତାଙ୍କ ସହିତ ଯେ ପାର୍କ ଥିଲା ସେ ଭାବୁଥ, ଆରେ ସେଇ ଝିଅଟା ମୁଁ, ପ୍ଲିଜ କୁହନି ମୁଁ ଏବେ ବାହା ହେଇଯାଇଛି, ମୋ ସ୍ୱାମୀ ଜାଣିଲେ କଣ ଭାବିବେ, ପ୍ଲିଜ।
ବହୁତ ଏକ୍ସଟ୍ରା କଥା କହୁଛି ହେଲା। ସେଇଦିନ ହଉ ଗାଇସ୍, ମୁଁ ଏତିକି ରହୁଛି, ଆଉ ଥରେ ଦେଖା ହବା।
ଆଉ ଥରେ ମୁଁ ସକାଳେ ସକାଳେ, ଆଉ ତ ଏବେ ମୁଁ କ୍ୟାମେରା ଅନ୍ କରି ଗପି ପାରିବିନି, ମାନେ ରୋଷେଇ କରିବି। ସକାଳୁ ଯୋଉ କାଲି କହିଛନ୍ତି ନା 6ଟା ବେଳୁ ଉଠିବେ, ତା ଆଗରୁ ମୁଁ ଯଦି ଉଠି ଯାଉଛି ଆପଣଙ୍କୁ ସତ ଦେଖେଇଦେବି।
ଓକେ, ଠିକ ଅଛି, ମୁଁ ଚେଷ୍ଟା କରିବି।
ଏଇ ସେ ବ୍ୟକ୍ତି, ଏଇ ସେ ବ୍ୟକ୍ତି।
ହଉ, ମୁଁ ରଖୁଛି।
ଯୋଉ ଡାଇଲଗ, ସେ ଡାଇଲଗ ସବୁ ମୁଁ କହିପାରୁନଥିଲି। ନା ନା ନା, ମୁଁ ଧରିକି କହୁଛି।
ରଖୁଛି।
ଏଇ ସେ ମହାନ ବ୍ୟକ୍ତି, ଆଗରୁ ଦୁଃଖ ଭରା ହୃଦୟ ଫଟା ଯୋଉମାନେ ଭାଇ ଆଗରୁ ବୋଧେ କଟିଛି ନା ତମର, ମୋ ତାପରେ ମୋ ସହିତ ଭିଡ଼ିଓ କଲା ପରେ ସମସ୍ତେ କହିଲେ, ଭାଇ କାଟିକି ଯିବ ଇଏ, ଇଏ ତମର କାଟିକି ଯିବ। ଏବେ କଣ କରିକି ଯିବି ମୁଁ? କିଛି
ଏବେ ତୁ ମାରିକି ଯିବୁ, ଏବେ ତୁ ମତେ ମାରିକି ଯିବୁ।
ମୁଁ ସେତେବେଳେ ତ ଚୁପ୍ ଥିଲି ବରଦାସ୍ତ ସହିତ, ସେ ଦିନ ଆସିଲେ ମୁଁ ଆନ୍ସର ଦେବି ବୋଲିକି।
ସେଇଥିପାଇଁ ଏବେ ଏତେ ଟର୍ଚର କରୁଛୁ। ଦେଖିଲେ, ଦେଖିଲେ, ହଁ କହିଲା, ଦେଖିଲେ ତ, ଜାଣିପାରିଲେ ତ?
ହଁ କହିନି।
ଆପଣଙ୍କୁ ଯୋଉ ପାର୍କ କଥା କହିଲା, ଆହୁରି କେତେ କଥା ଅଛି।
ପାର୍କ?
ମତେ ଏମିତି ସବୁଦିନ କହି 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 ଟର୍ଚର କରେ।
ଏଇଟା ରୁହ ଗୋଟେ second। ପାର୍କ ବାଲା କଥା ମୁଁ କହୁଛି ଭାଇ, ମାନେ ଏଇ ପାର୍କ ବାଲା କଥା ବୋଧେ ହେଇଯାଇଥିବ 10 ଥର ଖଣ୍ଡେ ହେଇଯାଇଥିବ। ରାସ୍ତା ଯେତେବେଳେ ଏ ପାର୍କ ଦେଖିଲେ ଗୋଟେ କଥା ମତେ ବହୁତ ମନେ ପଡୁଛି, ମାନେ ଆଗକୁ କହିବାକୁ ବି
ଏମିତି କୁହେ, ସ୍ମୃତି ଅଛି ପାର୍କରେ ଗୋଟେ।
ମାନେ ଏମିତି ହସନ୍ତି, ଗାଡି ଚଲାଉଛି ଏମିତି ହସନ୍ତି ସେ ପାର୍କ ବାଲା କଥାରେ। ମୁଁ ଆପଣଙ୍କୁ ଆଗକୁ ଆଗକୁ ନାହିଁ, ନେକ୍ସଟ କି ଯଦି ସେ ରାସ୍ତାରେ ଯାଉଥିଲେ ସେତେବେଳେ ମୁଁ କ୍ୟାମେରା ଦେଖିବି ତାଙ୍କ ରିଆକ୍ସନ କେମିତି। ଏ ଭଗବାନ, ପାର୍କ ଆସିଲା ମତେ ମୋ ମନରେ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
ମୋର ଭୁଲ ହେଇଗଲା, ଆଉ କେବେ କହିବିନି ତତେ, ଭୁଲ ହେଇଗଲା।
ସବୁ ଭୁଲ ତ ଗୋଟେ ଛାଡ଼, ଗୋଟେ କଥା, ମତେ ଘରୁ ନେଲା ବେଳକୁ କହୁଛନ୍ତି ଆଇସ୍କ୍ରିମ ଖାଇବି, କହିଲେ ହଁ ଖାଇବୁ, କିନ୍ତୁ ଘରକୁ ଆସିଲେ ସେ ଆଇସ୍କ୍ରିମ ଆସିପାରୁନି।
କଣ ପାଇଁ ଆଇସ୍କ୍ରିମ ଦେଲିନି? ତାକୁ ଖାଲି ମାନେ ଭ୍ରମ କରିକି ତାକୁ ଖାଲି ନେଲି କି ତାକୁ ଥଣ୍ଡା ଜ୍ୱର, ଆପଣ ଦେଖିଥିବେ ପୂର୍ବ ବ୍ଲଗଟା, ଥଣ୍ଡା ଜ୍ୱର କେମିତି ହେଇକି ପଡ଼ିଥିଲା। ତ କେମିତି କ'ଣ ଆଉଥରେ ଆଇସ୍କ୍ରିମ ଦେବେ, ଆଉଥରେ କେମିତି କ'ଣ କରିବେ? କେତେ ନାହାନ୍ତି ନା, ମୁଁ ଯଦି ବାହାରକୁ ପଳେଇଥିବି ତାକୁ ଜ୍ୱର ବେଶୀ ହେଇଯିବ, କିଏ ଦେଖିବ ପୁଣି? ଦେହ ଭଲ ହେଇଯାଉ, ଖାଇବ, ଆଉ କ'ଣ ଅଛି।
ଦେଖିବା ଦେଖିବା, ଆହୁରି ଆଗକୁ ବହୁତ ଟପ୍ ଟପ୍ ସିକ୍ରେଟ କଥା ଅଛି, ଆପଣମାନଙ୍କୁ ଜଣେଇବି। ଯୋଉ ଆପଣମାନେ କୁହନ୍ତି ଭାଇ ହୃଦୟ ଫାଟିଛି ଯୋଉ କୁହନ୍ତିନି, ତାର ବି ଆନ୍ସର ଦେବି। ତ ଆମେ ଆମର ବ୍ଲଗ ଆଜି ଏଇଠି ଖତମ କରୁଛୁ।
ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ, ଦେଖା ହବ।
ତୁ ଯାହା କହିଲୁ ବାକି ସିରିୟସ୍ କଥା କହିଲି।
ହଁ, ସିରିୟସ୍ କଥା କହିଲୁ। ଯଦି ଖୁସି ରହିବାର ଅଛି, ସିଙ୍ଗଲ ରୁହ ଭାଇ। ରହିଲି ଭାଇ, ଗୁଡ୍ ନାଇଟ୍। ମୁଁ ଯଦି କାଲି ବ୍ଲଗ୍ ଆସିଲା ଆମର ଜାଣିଥିବ ମୁଁ ଭଲରେ ଅଛି, ଯଦି ବ୍ଲଗ୍ ନ ଆସିବ। ହଉ ଭାଇ, good night, tata, bye bye.
ସେ ପାର୍କ ବାଲା ତ।